ଓମିକ୍ରନ୍କୁ ନେଇ ସାରା ବିଶ୍ୱ ବେଶ୍ ଚିନ୍ତିତ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ଏହି ମାରାତ୍ମକ ଭୂତାଣୁ ସଂକ୍ରମିତ କଲାଣି। ତେବେ କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଏବେ ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ତେଣୁ ସଚେତନତା ସୃଷ୍ଟି ଲାଗି ଗଣମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞାପନ ବି ଜାରି କରାଯାଉଛି। ଓମିକ୍ରନ୍କୁ ନ ଡରି ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେଣୁ ସବୁ ବିଦେଶ ଫେରନ୍ତାଙ୍କୁ ଠାବ କରିବା ଲାଗି ଜିଲ୍ଲାୱାରୀ ମାଇକ୍ରୋ ଲେବୁଲ ପ୍ରଚେଷ୍ଟା ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି ଯେ ସାର୍କୋଭ-2ର ନୂତନ ଭ୍ୟାରିଏଣ୍ଟ ସହଜରେ ସେମାନଙ୍କୁ ସଂକ୍ରମିତ କରିପାରେ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ କ୍ଷେତ୍ରରେ ଆଇସିଏମ୍ଆର୍ର ସଫଳତା। 2 ଘଣ୍ଟା ମଧ୍ୟରେ ଓମିକ୍ରନ୍ ଚିହ୍ନଟ କରିପାରୁଥିବା କିଟ୍ ବାହାର କରିସାରିଛି ଆଇସିଏମ୍ଆର୍। ଶୀଘ୍ର ଚିହ୍ନଟ ହେଲେ ଶୀଘ୍ର ଚିକିତ୍ସାର ସୁବିଧା ମିଳିବ ବୋଲି ଆଶା ବି କରାଯାଉଛି। ଆସାମ ଦିବ୍ରୁଗଡ଼ର ଆଇସିଏମ୍ଆର୍ ଲ୍ୟାବ୍ରେ କିଟ୍ର ଡିଜାଇନ୍ କରାଯାଇଛି। ବର୍ତ୍ତମାନ ପଦ୍ଧତିରେ ଓମିକ୍ରନ୍ ସଂକ୍ରମିତ ଜାଣିବାକୁ 3ରୁ 4 ଦିନ ସମୟ ଲାଗୁଛି। ତେବେ ଆସନ୍ତୁ ଜାଣିବା ଓମିକ୍ରନ୍ ସଂକ୍ରମିତ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ। ଶୁଖିଲା କାଶ ହେବା। ଓମିକ୍ରନ୍ ଆକ୍ରାନ୍ତଠାରେ ଶୁଖିଲା କାଶର ଲକ୍ଷଣ ଦେଖାଯାଏ। କରୋନା ସଂକ୍ରମଣରେ ମଧ୍ୟ ସମାନ ଲକ୍ଷଣ ଦେଖାଯାଉଥିଲା। ତେବେ ଯଦି ଆପଣଙ୍କର ଶୁଖିଲା କାଶ ହେଉଛି, ତେବେ ତୁରନ୍ତ କୋଭିଡ ଟେଷ୍ଟ କରାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଗଳା କୁଣ୍ଡାଇ ହେବା। ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ ଗଳା ଯନ୍ତ୍ରଣା ହେବା ପରିବର୍ତ୍ତେ ଗଳା କୁଣ୍ଡାଇ ହେବାର ଲକ୍ଷଣ ଦେଖାଯାଉଛି। ଏହା ମଧ୍ୟ ଓମିକ୍ରନ୍ର ଲକ୍ଷଣ ହୋଇପାରେ। ହାଲିଆ ଲାଗିବା। କରୋନାର ପୂର୍ବ ଭ୍ୟାରିଏଣ୍ଟ ପରି ଓମିକ୍ରନ୍ରେ ମଧ୍ୟ ଶରୀର ହାଲିଆ ଲାଗିବାର ଲକ୍ଷଣ ଦେଖାଯାଉଛି। ଓମିକ୍ରନ୍ରେ ଆକ୍ରାନ୍ତ ହେବା ମାତ୍ରେ ବ୍ୟକ୍ତି କ୍ଳାନ୍ତ ଅନୁଭବ କରିପାରନ୍ତି। ଯଦି ଏପରି କିଛି ଲକ୍ଷଣ ରହୁଛି, ତ ପରୀକ୍ଷା କରିଦେବା ଉଚିତ। ଦେହରେ ସାମାନ୍ୟ ତାପମାତ୍ରା ଅନୁଭୂତ ହେବା। ପୂର୍ବରୁ କରୋନାରେ ମଧ୍ୟ ଶରୀରର ତାପମାତ୍ରା ଉଚ୍ଚ ରହୁଥିଲା। ଠିକ୍ ସେହିପରି ଓମିକ୍ରନ୍ରେ ମଧ୍ୟ ତାପମାତ୍ରା ହାଲୁକା ଅଧିକ ରହୁଥିବାର ଦେଖିବାକୁ ମିଳୁଛି। ଆଘ୍ରାଣ ଶକ୍ତିରେ କିଛି ସମସ୍ୟା ନଥାଏ। କରୋନାରେ ଉଭୟ ସ୍ୱାଦ ଓ ଗନ୍ଧ ଜଣାପଡ଼ୁଥିଲା, କିନ୍ତୁ ଓମିକ୍ରନ୍ରେ ଏପରି କିଛି ଲକ୍ଷଣ ଦେଖାଯାଉ ନାହିଁ। ତେବେ ଉପରୋକ୍ତ ସମସ୍ତ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଅନୁଭୂତ ହେଉଛି, ତେବେ ତୁରନ୍ତ ଯାଇ ଡାକ୍ତରଖାନାରେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ଦେହରେ ସାମାନ୍ୟ ଥଣ୍ଡା ରହିଲେ ବି ଡାକ୍ତରଙ୍କ ପରାମର୍ଶ କରାଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।